ରାଜଧାନୀର ରକ୍ତ ଚରିତ୍ର ଗ୍ୟାଙ୍ଗର ଆଉ ଦୁଇ ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ କଲେ ଚେଙ୍ଗ ଓରଫ ରାଜେଶ ବେହେରା। ଆତ୍ମସମର୍ପଣ କଲେ ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟ। ସୋମବାର ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟ ଚେଙ୍ଗ ଘରେ ପୋଲିସ ପଶି ଖୋଳତାଡ଼ କରିବାର ଦିନକ ପରେ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଅଭିଯୁକ୍ତ। ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ଚେଙ୍ଗ ଓରଫ ରାଜେଶ ବେହେରା ଓ ସନିଆ ଓରଫ ସନାତନ ବେହେରା। ଜାମିନ ଆବେଦନ ଖାରଜ ପରେ ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ଲକ୍ଷ୍ୟ ରଖିଛି। ଭୟ ସୃଷ୍ଟି କଲା ଭଳି ଭିଡିଓ ଛାଡୁଥିଲେ ଭୁବନେଶ୍ୱର ରକ୍ତ ଚରିତ୍ର ଗ୍ୟାଙ୍ଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌଭାଗ୍ୟ ଅଛନ୍ତି ଆମ ପ୍ରତିନିଧି। ସୌଭାଗ୍ୟ, ରକ୍ତ ଚରିତ୍ର ଗ୍ୟାଙ୍ଗର ଏ ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି, ଅଧିକ ଅପଡେଟ୍ କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଏସଡିଜେଏମଙ୍କ କୋର୍ଟରେ ଏ ଦୁଇ ଜଣ ଅଭିଯୁକ୍ତ ଆସିକି ଆତ୍ମସମର୍ପଣ କରିଛନ୍ତି ଏବଂ ସେମାନେ ହେଉଛନ୍ତି, ଜଣେ ହେଉଛି ସନିଆ ଓରଫ ସନାତନ ବେହେରା, ଆଉ ଜଣେ ହେଉଛି ଚେଙ୍ଗ, ଯିଏକି ଏ ଦୁଇ ଜଣ ଯାକ ଆସିକି ଆତ୍ମସମର୍ପଣ କରିଛନ୍ତି। ଏବଂ ଆତ୍ମସମର୍ପଣ କରିବା ପରେ ମାନ୍ୟବର କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିକି ସେମାନଙ୍କୁ ବିଚାର ବିଭାଗ ହାଜତକୁ 14 ଦିନ ପାଇଁ ପଠାଇ ଦେଇଛନ୍ତି। ଏ ଦୁଇ ଜଣ ଯାକ ଅଭିଯୁକ୍ତ ହେଉଛନ୍ତି ରକ୍ତ ଚରିତ୍ର ଗ୍ୟାଙ୍ଗର ଜଣେ ଜଣେ ମେମ୍ବର। ଏବଂ ଆପଣ ଦେଖିବେ, ଯେତେବେଳେ ଯେଉଁ ଭିଜୁଆଲ ଯେତେବେଳେ ଭାଇରାଲ ହେଲା, ଭିଡ଼ିଓ ଭାଇରାଲ ହେଲା ପରେ ପୁଲିସ ତା ପୂର୍ବରୁ ନୟାପଲ୍ଲୀ ଥାନା ପୁଲିସ ବର୍ତ୍ତମାନ ତିନି ଜଣଙ୍କୁ ପୂର୍ବରୁ ଗିରଫ କରିସାରିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସାତ ଜଣଙ୍କୁ ଗିରଫ ସରିଛି। କିନ୍ତୁ ଏ ଭିଡ଼ିଓରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେଥିରୁ 29 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି। ତେବେ 29 ଜଣଙ୍କୁ ଚିହ୍ନଟ କରାଯାଇଛି, 29 ଜଣଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯାଇଛି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଯେତେବେଳେ ପୁଲିସ ଆକ୍ସନ ମୋଡକୁ ଆସିଛି, ତାପରେ ଅଭିଯୁକ୍ତମାନଙ୍କ ଭିତରେ ଗୋଟେ ପ୍ରକାରର ଛନକା ପଶିଯାଇଛି। ଏ ଯେଉଁ ରହିଛି ଚେଙ୍ଗ ରହିଛି ବା ଓରଫ ରାଜେଶ ବେହେରା, ଚେଙ୍ଗର ଘର ଗତକାଲି ପୁଲିସ ଭାଙ୍ଗିଥିଲା ଏବଂ ଘର ଭିତରେ ଭାଙ୍ଗିବା ପରେ ବହୁ ମାରଣାସ୍ତ୍ର ଜବତ ମଧ୍ୟ କରିଥିଲା। ଆଜି ଯିଏ ତାର ସହଯୋଗୀ ରହିଛି ସଞ୍ଜୟ ଷଡ଼ଙ୍ଗୀ, ତା ଘରେ ମଧ୍ୟ ପୁଲିସ ରେଡ୍ କରିଥିଲା। ରେଡ୍ କରିବା ପରେ ଗୋଟେ ଖଣ୍ଡା ମଧ୍ୟ ଜବତ କରିଥିଲା। ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ରକ୍ତ ଚରିତ୍ରର ଯେଉଁ ଗ୍ୟାଙ୍ଗ ଆକ୍ଟିଭ ହେଲା ପରେ ସାଧାରଣ ଲୋକମାନେ ଆତଙ୍କିତ ଅବସ୍ଥାରେ, ଭୟଭୀତ ଅବସ୍ଥାରେ ରହିଥିଲେ। ଏମାନଙ୍କର ଗୋଟିଏ ମୋଟିଭ ହେଉଛି ଲୋକମାନଙ୍କୁ ଡରେଇବା, କାର୍ଡ଼ରୁ ଟଙ୍କା ଛଡ଼େଇବା, ରାସ୍ତା ଉପରେ ମରଣାନ୍ତକ ଆକ୍ରମଣ କରିବା, ଏଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଏମାନଙ୍କ ନାଁରେ ରହିଛି। କିନ୍ତୁ ଯେଉଁମାନେ ବର୍ତ୍ତମାନ ଧୀରେ ଧୀରେ ଫେରାର ହେଇଯାଇଥିଲେ, ସେ ଧୀରେ ଧୀରେ ଭୁବନେଶ୍ୱରକୁ ଆସୁଛନ୍ତି ଏବଂ ଆସିକି ଆଜି ଦୁଇ ଜଣ ଯାକ ଆଜି ଆସିକି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କୁ ପୁଲିସ ଧରିବ, କାହିଁକିନା ଜଣକ ପରେ ଜଣକ ଘରେ ଯାଇକି ପୁଲିସ ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛି। ଏବଂ ଯେଉଁମାନଙ୍କର ଘର ଭିତରେ କ'ଣ ଅଛି କି ନାହିଁ, ବନ୍ଧୁକ ରହିଛି କି, ମାରଣାସ୍ତ୍ର ରହିଛି କି, ତାଙ୍କ ଘର ଭିତରେ ସେମିତି କିଛି ଜିନିଷ ରହିଛି କି, ଯେଉଁଥିପାଇଁ କି ପୁଲିସକୁ ରେଡ୍ କରିବାକୁ ପଡୁଛି। ଏବଂ ରେଡ୍ ସମୟରେ ସିଲିଂକୁ ଭଙ୍ଗା ଯାଉଛି, ଆଜବେଷ୍ଟକୁ ଭଙ୍ଗା ଯାଉଛି ଏବଂ ତା ଭିତରୁ ଖଣ୍ଡା କଥା କୁହନ୍ତୁ, ଆଜି ଯେମିତି ଭଳିଆ ଖଣ୍ଡା ଜବତ କରାଗଲା, ଏମାନଙ୍କର କ'ଣ ଇନଭଲଭମେଣ୍ଟ ରହିଛି, ଏମାନେ କେତେ ଜଣିଆ ଗ୍ୟାଙ୍ଗ ରହିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ପୁଲିସ ସ୍ପଷ୍ଟ କରିନି। କିନ୍ତୁ ଭିଜୁଆଲ ଯାହା ରହିଛି, ସେଥିରୁ ମାତ୍ର 29 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଚିହ୍ନଟ କରିସାରିଛି ଏବଂ ବାକି ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ସୁଦେଷ୍ଣା।
ସୌଭାଗ୍ୟ, ତେବେ ଜାଣିବାକୁ ଚାହିଁବୁ, ଆଜି କମିଶନରେଟ୍ ପୋଲିସ ସଞ୍ଜୟଙ୍କ ଘରେ ଚଢ଼ାଉ କରିଥିଲେ ଏବଂ ବର୍ତ୍ତମାନ ଦୁଇ ଜଣ ଯେଉଁ ମେମ୍ବର ରହିଛନ୍ତି ସେମାନେ ଆତ୍ମସମର୍ପଣ କରିଛନ୍ତି। ଯେଉଁ ଭିଡ଼ିଓରେ ଦେଖିପାରୁଥିଲେ ଆମେ, ରକ୍ତ ଚରିତ୍ର ଗ୍ୟାଙ୍ଗର ଏହି ସଦସ୍ୟମାନେ ରହିଥିଲେ, ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଥିଲେ, ରାଜଧାନୀ ରାସ୍ତା ଉପରେ ଏମିତି ଭିଡ଼ିଓ ଛାଡ଼ୁଥିଲେ ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଡରିଯିବେ। ତେବେ ବର୍ତ୍ତମାନ ଏହି ଗ୍ୟାଙ୍ଗର ଯେବେ ଆତ୍ମସମର୍ପଣର କଥା ସାମ୍ନାକୁ ଆସୁଛି କିଛି ସଦସ୍ୟଙ୍କର, ଏହି ଗ୍ୟାଙ୍ଗ ବର୍ତ୍ତମାନ ଡରିଗଲେଣି। ଯେଉଁମାନେ ଲୋକଙ୍କୁ ଡରଉଥିଲେ, ବର୍ତ୍ତମାନ ନିଜେ ବି ସେମାନେ ଭୟରେ ଆସିଗଲେଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯିଏ ଗ୍ୟାଙ୍ଗର ମୁଖ୍ୟ ରହିଛି ବୁବୁ ଜେନା, ସେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି ଏବଂ ଏଥିରେ ଗ୍ୟାଙ୍ଗରେ ଏକାଧିକ ଲୋକମାନେ, ପିଲାମାନେ ରହିଛନ୍ତି, ଯେଉଁମାନେ କି ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା ଭିଡ଼ିଓ କରିକି କିଭଳି ଭାବରେ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରିପାରିବେ, ଲୋକମାନଙ୍କ ଭିତରେ କେମିତି ଛାନିଆ ଲୋକମାନେ ଯେମିତି ଭିଡ଼ିଓ ଦେଖିଲା ପରେ ହେବେ ଏବଂ ଏ ଭିଡ଼ିଓ ଦେଖିବା ପରେ ଯେକୌଣସି ଲୋକ ହଠାତ୍ ଡରିଯିବ। ବା ଆପଣ ଭିଡ଼ିଓ ମଧ୍ୟ ଦେଖିଥିବେ, ଯେତେବେଳେ ପ୍ରଥମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଗଲା, ତା ପୂର୍ବରୁ ମଧ୍ୟ ପୁଲିସ ତିନି ଜଣ ଗିରଫ କରିସାରିଥିଲା ଏବଂ ତାପରେ ଆକ୍ସନ ମୋଡ଼କୁ ଆସିଲା। ଏ ଭିଡ଼ିଓରେ ଥିବା ସମସ୍ତ ସଦସ୍ୟଙ୍କୁ ଧୀରେ ଧୀରେ ଖୋଜିବା ଆରମ୍ଭ କଲା ଏବଂ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ମଧ୍ୟ ଆରମ୍ଭ କଲା। କିନ୍ତୁ ଯେତେବେଳେ ପୁଲିସ ଆକ୍ସନ ମୋଡ଼କୁ ଆସିଛି, ଅପରାଧୀମାନେ ମଧ୍ୟ ଗୋଟେ ପ୍ରକାର ଛାନିଆ ହୋଇଯାଇଛନ୍ତି ଏବଂ ଜଣ ପରେ ଜଣଙ୍କ ଘରେ ପୁଲିସ ପହଞ୍ଚୁଛି, ମାରଣାସ୍ତ୍ର ଜବତ କରୁଛି। ତେବେ ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ମଧ୍ୟ ରହିଛି, କାହିଁକିନା ଯେତେବେଳେ ରାଜରାସ୍ତାରେ ବା ଯେକୌଣସି ସମୟରେ ଏ ଭିଡ଼ିଓ ଦେଖିବା ପରେ ସାଧାରଣ ଲୋକ ଘରୁ ବାହାରିବାକୁ ମଧ୍ୟ ଭୟ କରିବେ। ଏ ଭିଡ଼ିଓର ଗୋଟିଏ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ଭିତରେ ଆତଙ୍କ ଖେଳାଇବା, ଲୋକମାନଙ୍କୁ ଭୟଭୀତ କରାଇବା ଏବଂ ଯେଉଁଭଳି ଭାବରେ ବେଧଡ଼କ ଭାବରେ ଏମାନେ ରାଜରାସ୍ତାରେ ଘୁରି ବୁଲୁଥିଲେ, ରାସ୍ତା ଉପରେ ଛିଡ଼ା ହେଇକି ଷ୍ଟଣ୍ଟ ଦେଉଥିଲେ, ବନ୍ଧୁକରୁ ଗୁଳି ଫୁଟାଉଥିଲେ, ଗୋଟେ ଜିନିଷ ସ୍ପଷ୍ଟ ହେଉଥିଲା ଯେ ଏମାନଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଭୟ କରିବା, ବଟି ଆଦାୟ କରିବା ଏବଂ ଡନ୍ ହେବାର ନିଶା। ଯେତେବେଳେ ତାଙ୍କ ଘରେ ଆଜି ପୁଲିସ ଛାପା ମାରିଛି, ଗତକାଲି ଚେଙ୍ଗ ଘରେ ଛାପା ମରାଯାଇଥିଲା ଏବଂ ଛାପା ପରେ ଆଜି ଚେଙ୍ଗ ସିଧାସଳଖ ଆସି କୋର୍ଟରେ ଆତ୍ମସମର୍ପଣ କରିଛି। ତ ସେଇଭଳି ଚେଙ୍ଗ ଭଳି 29 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ତ 29 ଜଣଙ୍କୁ ପୁଲିସ ନିଶ୍ଚିତ ଭାବରେ ଧରିବ। 7 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି। ତେବେ ଏମାନେ କାହିଁକି ଏ କରୁଥିଲେ, ଏ ଉଦ୍ଦେଶ୍ୟ ଯେତେବେଳେ କହିଛନ୍ତି, ପୁଲିସ ପକ୍ଷରୁ କହିବା କଥା ହେଉଛି ଏଇ ଭିଡ଼ିଓ କରିବାର ଗୋଟିଏ ଉଦ୍ଦେଶ୍ୟ ଯେ ଲୋକଙ୍କୁ ଡରେଇବା। କେବଳ ଏଇ ଗୋଟିଏ ଗ୍ୟାଙ୍ଗ ନୁହେଁ, ଏ ଗୋଟିଏ ଭିଡ଼ିଓ ସିନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, କିନ୍ତୁ ଏଇଭଳି ଅନେକ ରକ୍ତ ଚରିତ୍ର ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ରହିଛନ୍ତି। ବିଭିନ୍ନ ସମୟରେ ପ୍ରତିଦିନ ନୂଆ ନୂଆ ଖବର ଥାନା ରିପୋର୍ଟ ହେଉଛି, ଏକାଧିକ ଯୁବକମାନେ କିଭଳି ଭାବରେ ମରଣାନ୍ତକ ଆକ୍ରମଣ କରୁଛନ୍ତି, ତାକୁ ନେଇକି ମଧ୍ୟ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛି। ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଯେଉଁମାନେ ବି ଏଭଳି ଅମାନିଆ ହେବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଇ ଯେଉଁ ଗ୍ୟାଙ୍ଗ ଥିଲା, 7 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି ଏବଂ 2 ଜଣ ବର୍ତ୍ତମାନ ସୁଦ୍ଧା ଆତ୍ମସମର୍ପଣ କରିସାରିଛନ୍ତି। ତେବେ ବାକି 29 ଜଣ କେବେ ପୋଲିସ ଧରା ପଡ଼ୁଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ସୁଦେଷ୍ଣା।
ପୋଲିସ ପାଇଁ ବର୍ତ୍ତମାନ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। 2 ଜଣ ଆତ୍ମସମର୍ପଣ କରିଛନ୍ତି, ଆଉ ଅନ୍ୟ କେତେ ଜଣଙ୍କ ଘରେ ଚଢ଼ାଉ ମଧ୍ୟ କରୁଛି ପୋଲିସ। ବର୍ତ୍ତମାନ ଆକ୍ସନ ଫର୍ମକୁ ଅଛି କମିଶନରେଟ୍ ପୋଲିସ। ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ ଯେବେ ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ ସଦସ୍ୟ ଏବଂ ଆହୁରି ସଦସ୍ୟଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ମୁଖ୍ୟ ଯେଉଁମାନେ ରହିଛନ୍ତି ତାଙ୍କୁ ବି ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି, ବହୁ ଘରେ ମଧ୍ୟ ଚଢ଼ାଉ କରୁଛି ଯେଉଁମାନେ ଏଇ ଗ୍ୟାଙ୍ଗର ସଦସ୍ୟ ରହିଛନ୍ତି। ତେବେ ପୋଲିସର ଆକ୍ସନ ବର୍ତ୍ତମାନ ଆଉ କେତେ ସେ ସ୍ପିଡ୍ କରିବେ? କାରଣ ଏଇ ଲୋକମାନଙ୍କୁ ଧରିବାର ଅଛି, ଆଉ ସେଇ ମଧ୍ୟରେ ସେ ଆତଙ୍କ ବଢ଼ାଇ ବଢ଼ାଇ ଚାଲିବେ ତାଙ୍କର ରାଜଧାନୀରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ଯିଏ ରହିଛନ୍ତି, ଚେଙ୍ଗ ଏବଂ ସନିଆ, ସେମାନେ ପୁଲିସର ଆକ୍ସନକୁ ଦେଖିକି ଛାନିଆ ହୋଇଯାଇଛନ୍ତି, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା କୋର୍ଟରେ ଆସିକି ଆତ୍ମସମର୍ପଣ କରିଥିଲେ ଏବଂ ଆତ୍ମସମର୍ପଣ କରିବା ପରେ ତାଙ୍କର ଜାମିନ ଆବେଦନକୁ ଏସ୍ଡିଜେଏମ୍ କୋର୍ଟ ତାକୁ ଖାରଜ କରିଛନ୍ତି। 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ସେମାନେ ଯାଇଛନ୍ତି। କିନ୍ତୁ ଆସନ୍ତାକାଲି କମିଶନରେଟ୍ ପୁଲିସ ମଧ୍ୟ ସେମାନଙ୍କୁ ରିମାଣ୍ଡ ନେବା ପାଇଁକି ଆବେଦନ କରିପାରେ। 5 ଦିନିଆ ରିମାଣ୍ଡ ପାଇଁକି ଆବେଦନ କରିବ କମିଶନରେଟ୍ ପୁଲିସ ବୋଲି ଗୋଟେ ସୂତ୍ରରୁ ଖବର ମିଳୁଛି। ରିମାଣ୍ଡ ଅବଧି ଭିତରେ ଅଭିଯୁକ୍ତମାନଙ୍କୁ ପଚରା ଉଚରା କରାଯିବ। ଏ ଖଣ୍ଡା ସେମାନେ କେଉଁଠୁ ଆଣିଥିଲେ, ସେ ବନ୍ଧୁକ ସେମାନେ କେଉଁଠୁ ଆଣିଥିଲେ, ଏ ଅଭିଯୁକ୍ତର ମାନେ ଏ ଅଭିଯୁକ୍ତମାନଙ୍କ ସହିତ ଅନ୍ୟ କେଉଁ କେଉଁମାନେ ଜଡ଼ିତ ଥିଲେ, ଭିଡ଼ିଓ କାହିଁକି ଭାଇରାଲ କରାଯାଉଥିଲା, ଭିଡ଼ିଓ କରିବାର ଉଦ୍ଦେଶ୍ୟ କ'ଣ ଥିଲା, ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏମାନେ କରନ୍ତି କ'ଣ, ସର୍ଟକଟ୍ରେ ଟଙ୍କା କମାଇବା ପାଇଁକି ଏମାନେ ଏମିତି କରନ୍ତି କି, ଭାଇଗିରି ହେବା ପାଇଁକି ରାତାରାତି ଡନ୍ ବନିବା ପାଇଁ ଏମାନେ ଏମିତି କରନ୍ତି କି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ପୋଲିସର ରହିଛି। ଏମାନେ ଯେତେବେଳେ ପୁଲିସ କଷ୍ଟଡିକୁ ଯିବେ, ରିମାଣ୍ଡ ପାଇଁକି ଏମାନଙ୍କୁ ଆବେଦନ କରାଯିବ ଏବଂ ରିମାଣ୍ଡ ଅବଧି ଭିତରେ ଏମାନେ ବହୁତ ଗୁଡ଼ିଏ ସତ କହିବେ, ସେ କଥା ବର୍ତ୍ତମାନ ସୁଦ୍ଧା ଟାର୍ଗେଟରେ ରହିଛି। ପୁଲିସ ଟାର୍ଗେଟରେ ଅପରାଧୀମାନେ ମଧ୍ୟ ରହିଛନ୍ତି। ତେବେ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ସେମାନେ ପୁଲିସ ହାତ ଧରା ପଡ଼ିବେ ନା ଏମିତି ଆସି କୋର୍ଟରେ ଆତ୍ମସମର୍ପଣ କରିବେ? କାହିଁକିନା ଏମାନେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଏମାନେ ଲୋକଙ୍କ ମନରେ ବିଭିନ୍ନ ସମୟରେ ଭୟ ସୃଷ୍ଟି କଲା ଭଳି ଭିଡ଼ିଓ ତିଆରି କରିଥିଲେ, ଯେଉଁ ଭିଡ଼ିଓ ଜଣେ ସାଧାରଣ ଲୋକ ଦେଖିବ ରାତିରେ ଘରୁ ବାହାରିବାକୁ ମଧ୍ୟ ଡରିବ। ତେବେ ସେ ଭିଡ଼ିଓ ସେ କେଉଁଠି କରିଥିଲେ, କେଉଁମାନେ ଏ ଭିଡ଼ିଓରେ ଥିଲେ, ସେମାନେ ସବୁ ସମସ୍ତେ ଗୋଟିଏ ଏଜ୍ ଗ୍ରୁପ୍ର ନା ଅନ୍ୟ କେଉଁ ଅଞ୍ଚଳର, ସେମାନେ କେଉଁ କେଉଁ ଅଞ୍ଚଳରେ ରୁହନ୍ତି, ଏମାନଙ୍କର କାମ କ'ଣ, ଏମାନେ କି ପ୍ରକାର ନିଶା ଖାଇଲା ପରେ ଏଭଳି ଅମାନୁଷିକ ଭାବେ ଭିଡ଼ିଓ କରନ୍ତି, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ତର୍ଜମା କରିବାର ଆବଶ୍ୟକତା ରହିଛି। ଆଉ ବିଶେଷ କରି ଯେଉଁ ଭିଡ଼ିଓ ସେମାନେ ଭାଇରାଲ କରିଥିଲେ, ସେ ଭିଡ଼ିଓ ଦେଖିବା ପରେ ଗୋଟେ ଜିନିଷ ସ୍ପଷ୍ଟ ହେଉଥିଲା, ବୋଧହୁଏ ଅପରାଧୀମାନେ ବା ଏ ଅଭିଯୁକ୍ତମାନେ ବା ଏ ରକ୍ତଚରିତ୍ରର ଗ୍ୟାଙ୍ଗ ପୁଲିସକୁ ହୁଏତ ଖାତିର କରୁନାହାନ୍ତି ଏବଂ ଏ ସହର ଲୋକଙ୍କ ପାଇଁ ନୁହେଁ, ଏ ଅପରାଧୀମାନଙ୍କ ପାଇଁ। ଏବଂ ଏ ଭିଜୁଆଲ ଦେଖିବା ପରେ ଗୋଟେ ଲୋକ ମଧ୍ୟ ଘରୁ ବାହାରିବାକୁ ଡରିବା ସହିତ
ତେବେ ଭିଡ଼ିଓ ଦେଖି ଲୋକମାନେ ମଧ୍ୟ ଡରି ଯାଇଥିଲେ, ଭୟ ସୃଷ୍ଟି କରିଦେଇଥିଲେ ଏମାନେ ଏଇଭଳିଆ ଭିଡ଼ିଓ ଛାଡ଼ିକି, ଯାହାକୁ ବର୍ତ୍ତମାନ ପୋଲିସ ମଧ୍ୟ ଆକ୍ସନକୁ ନେଇଛି ଏବଂ ଆକ୍ସନ ମୋଡରେ ଆସିଛି।
ଚାଲିବା ମଧ୍ୟ ତା ପାଇଁ ମୁସ୍କିଲ ହେଇଯିବ। ତେବେ ଯେଉଁ ଭିଡ଼ିଓ କରାଯାଇଥିଲା, ଏ ଭିଡ଼ିଓ ପଛର ଉଦ୍ଦେଶ୍ୟ କ'ଣ ଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ।
ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି ଏବଂ ଚେଙ୍ଗ ସନିଆ ଆତ୍ମସମର୍ପଣ କରିଛନ୍ତି, ଯାହା ସହିତ ଚଢ଼ାଉ ମଧ୍ୟ କରାଯାଉଛି ଏଇ ଗ୍ୟାଙ୍ଗର ସଦସ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ଘରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।